ଜେଜେ କହୁଥିଲେ କି ଆମର ଯୌତୁକ ଦରକାର ନାହିଁ, ଝିଅ ଦରକାର, ଯୋଉଟା ଫିଲ୍ମରେ ଦେଖିଲେ ଏବେ ତ ସେମ୍ ଜିନିଷ ମୋଠି ମେ ବି ଆପ୍ଲାଏ ହେଇପାରେ। ବାହାଘର କରୁଛ, ନିଜେ କରିବ ନା, ନିଜ ପକେଟରୁ କାଢିବା ପାଇଁ ପଡିବ। ନିଜେ ବାହା ହଉଛ, ଥୋଡି ଘର ଲୋକ ବାହା ହଉଛନ୍ତି, ସେମାନେ ବାହା ହଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମାନେ ଗୋଟେ ପିଓର ଟିପିକାଲ ଓଡ଼ିଆ ମୁଭି ଲାଗିଲା। ଛୋଟ ଟପିକଟେ, ଯୌତୁକ ଟପିକଟା, କିନ୍ତୁ କେତେ ଇମ୍ପାକ୍ଟଫୁଲ ପକାଏ ସେଇଟା ଦେଖିକି ଜଣା ପଡ଼ିଲା। ପ୍ରିମିୟରରେ ଲେଟ୍ ହେଲା ବୋଲି ଆସିପାରିଲିନି, ତେଣୁକରି ଆଜି ପ୍ଲାନ୍ କରିକି ଆସିଲି।
ଆଚ୍ଛା, ଯଦି ଆପଣ ଆପଣଙ୍କ ବାହାଘରରେ ଆକାଶ କେତେ ଡିମାଣ୍ଡ ନବ?
ମୋ ଜେଜେ ଆଣିନଥିଲେ ମୋ ମମି ଟାଇମକୁ, ମୁଁ ଯାହା ଶୁଣିଥିଲି, ଜେଜେ କହୁଥିଲେ କି ଆମର ଯୌତୁକ ଦରକାର ନାହିଁ, ଝିଅ ଦରକାର, ଯୋଉଟା ଫିଲ୍ମରେ ଦେଖିଲେ ଏବେ ତ ସେମ୍ ଜିନିଷ ମୋଠି ମେ ବି ଆପ୍ଲାଏ ହେଇପାରେ।
Zero demand?
Zero demand.
ଏତେ ବଡ ଲସ୍, ଆଟଲିଷ୍ଟ ବାହାଘର ଖର୍ଚ୍ଚଟା ତ ଆଣିବ।
ବାହାଘର କରୁଛ, ନିଜେ କରିବ ନା, ନିଜ ପକେଟରୁ କାଢିବା ପାଇଁ ପଡିବ। ନିଜେ ବାହା ହଉଛ, ଥୋଡି ଘର ଲୋକ ବାହା ହଉଛନ୍ତି, ସେମାନେ ବାହା ହଉଛନ୍ତି।
ଆକାଶଙ୍କ ବାପା ଆଉ ଏଇ ଯୋଉ ପୁଅର ଜ୍ୟୋତିଙ୍କ ବାପା ଭିତରେ କଣ ଫରକ ଅଛି ନା ନାଇଁ? ବାପା ବି ସେମିତି କଣ?
ବାପା ଅଲୱେଜ ବାପା, ଫରକ କିଛି ନଥାନ୍ତି। ସବୁ ବାପା ସମାନ। ସବୁ ବାପା ପଇସା ବଞ୍ଚାନ୍ତି, ଆମ ମାନଙ୍କ ପାଇଁ ବଞ୍ଚାନ୍ତି। କେମିତି ସେ ଯାହା ବି ସିକ୍ୟୁରିଟି ଗାର୍ଡ ଜବ୍ କଲେ ବି, ଯାହା ବି ଜ୍ୟୋତି ଭାଇ, ସେଇଟା ତାଙ୍କ ବାବାଙ୍କ ପାଇଁ ହିଁ କରିଛନ୍ତି। ମେ ବି ପାଠ ନ ପଢି ପାରିଲେ, ବଟ୍ ଛୋଟ ସଂସାର ଭଲ ସଂସାର। ବେଶୀ ପଇସା ରହିଲେ ବେଶୀ ଅସୁବିଧା, ସେଥିପାଇଁ କମ୍ ପଇସା ରଖିକି ଛୋଟ ଫ୍ୟାମିଲି ହିସାବରେ ବଞ୍ଚିବ ସବୁଠୁ ବଢିଆ।
ପ୍ରୀତି ଆଣିବ କି ନା ନାଇଁ, ଯୌତୁକ ଆଣିବ?
ମୋର ଜିରୋ ଡିମାଣ୍ଡ ବା, କିଛି ନାହିଁ, ଯାହା ଖୁସିରେ ଯାହା ଆସିବ।
Okay.
Thank you.